ପ୍ରିୟ ବନ୍ଧୁଗଣ, ଏ ଦୁନିଆରେ ଏପରି ବହୁତ ଅଳ୍ପ ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ ଯୀଶୁଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ହରାଇବା ପାଇଁ ପଛେଇବେ ନାହିଁ।
ପ୍ରିୟ ବନ୍ଧୁଗଣ, ଦୁନିଆରେ ଏପରି ବହୁତ ଅଳ୍ପ ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ ଯୀଶୁଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ହରେଇବା ପାଇଁ ପଛେଇବେ ନାହିଁ।
କାଳେ ଲୋକମାନେ ମୋତେ କ'ଣ କହିବେ, ମୁଁ ଯଦି ସୁସମାଚାର ପ୍ରଚାର କରିବାକୁ ଅମୁକ ଜାଗାକୁ ଯିବି, ତେବେ ତ ଲୋକମାନେ ମୋତେ ଜୀବନରେ ମଧ୍ୟ ମାରିଦେବେ।
କାଳେ ଲୋକମାନେ କ'ଣ କହିବେ, ମୁଁ ଯଦି ସୁସମାଚାର ପ୍ରଚାର କରିବାକୁ ଅମୁକ ଜାଗାକୁ, ତେବେ ତ ଲୋକମାନେ ମୋତେ ଜୀବନରେ ମଧ୍ୟ ମାରିଦେବେ।
ଏହି ସମସ୍ତ ଭାବନା ସେମାନଙ୍କ ମନରେ ବିଲକୁଲ ମଧ୍ୟ ଆସେ ନାହିଁ।
ଏହି ସମସ୍ତ ଭାବନା ସେମାନଙ୍କ ମନରେ ବିଲକୁଲ ମଧ୍ୟ ଆସେ ନାହିଁ।
ସେମାନେ ଭାବନ୍ତି, ମୋ ଜୀବନ ଗଲେ ପଛେ ଯାଉ, କିନ୍ତୁ ମୁଁ କେବେ ହେଲେ ଯୀଶୁଙ୍କ ପ୍ରଚାରକୁ ବନ୍ଦ କରିବି ନାହିଁ।
ସେମାନେ ଭାବନ୍ତି, ମୋ ଜୀବନ ଗଲେ ପଛେ ଯାଉ, କିନ୍ତୁ ମୁଁ କେବେ ହେଲେ ଯୀଶୁଙ୍କ ପ୍ରଚାରକୁ ବନ୍ଦ କରିବି ନାହିଁ।
ଏହିପରି ମନୋଭାବ ରଖିବା ଲୋକମାନେ ବହୁତ ଅଳ୍ପ ଏହି ଦୁନିଆରେ ଅଛନ୍ତି।
ଏହିପରି ମନୋଭାବ ରଖିବା ଲୋକମାନେ ବହୁତ ଅଳ୍ପ ଏହି ଦୁନିଆରେ ଅଛନ୍ତି।
ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ସାଧୁ ସୁନ୍ଦର ସିଂ।
ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ସାଧୁ ସୁନ୍ଦର ସିଂ।
ହଁ ବନ୍ଧୁଗଣ, ଆଜି ଆମେ ସାଧୁ ସୁନ୍ଦର ସିଂଙ୍କ ଜୀବନ ବିଷୟରେ ଜାଣିବା।
ହଁ ବନ୍ଧୁଗଣ, ଆଜି ଆମେ ସାଧୁ ସୁନ୍ଦର ସିଂଙ୍କ ଜୀବନ ବିଷୟରେ ଜାଣିବା।
ପ୍ରକୃତରେ ସାଧୁ ସୁନ୍ଦର ସିଂ କିଏ?
ସାଧୁ ସୁନ୍ଦର ସିଂ କିଏ?
ସେ ପୂର୍ବରୁ କ'ଣ ଥିଲେ?
ସେ ପୂର୍ବରୁ କ'ଣ ଥିଲେ?
ସେ କିପରି ଯୀଶୁଙ୍କୁ ଜାଣିଲେ?
ସେ କିପରି ଯୀଶୁଙ୍କୁ ଜାଣିଲେ?
ତାଙ୍କର ମୃତ୍ୟୁ କିପରି ହେଲା?
ତାଙ୍କର ମୃତ୍ୟୁ କିପରି ହେଲା?
ଯଦି ଆପଣ ଏହି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓକୁ ଦେଖୁଥାନ୍ତୁ।
ଯଦି ଆପଣ ଏହି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓକୁ ଦେଖୁଥାନ୍ତୁ।
ସାଧୁ ସୁନ୍ଦର ସିଂ ସେପ୍ଟେମ୍ବର 3 ତାରିଖ ମସିହାରେ ଭାରତର ଲୁଧିଆନାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1929 ମସିହାରେ ହିମାଳୟଠାରେ ମୃତ୍ୟୁବରଣ କରିଥିଲେ।
ସାଧୁ ସୁନ୍ଦର ସେପ୍ଟେମ୍ବର 3 ମସିହାରେ ଭାରତର ଲୁଧିଆନାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1929 ମସିହାରେ ହିମାଳୟଠାରେ ମୃତ୍ୟୁବରଣ କରିଥିଲେ।
ସେ ଜଣେ ଅସାଧାରଣ ମିଶନାରୀ ଥିଲେ।
ସେ ଜଣେ ଅସାଧାରଣ ମିଶନାରୀ।
ସେ ନିଜର ପୁରା ଯାତ୍ରା ଖାଲି ପାଦରେ ହିଁ କରିଥିଲେ
ସେ ନିଜର ପୁରା ଯାତ୍ରା ଖାଲି ପାଦରେ ହିଁ କରିଥିଲେ
ଆଉ କିଛି ଅଲୌକିକ ଶକ୍ତିର ସାମ୍ନା କରିଥିଲେ।
ଆଉ କିଛି ଅଲୌକିକ ଶକ୍ତିର ସାମ୍ନା କରିଥିଲେ।
ଆଉ ତାହାଙ୍କର ଜନ୍ମ ଏକ ଶିଖ ପରିବାରରେ ହେଇଥିଲା।
ଆଉ ତାହାଙ୍କର ଜନ୍ମ ଏକ ଶିଖ ପରିବାରରେ ହେଇଥିଲା।
ତାହାଙ୍କର ଶିକ୍ଷା ଜୀବନ ବିଲକୁଲ ବି ଶାନ୍ତିପୂର୍ଣ୍ଣ ନଥିଲା।
ତାଙ୍କର ଶିକ୍ଷା ଜୀବନ ବିଲକୁଲ ଶାନ୍ତିପୂର୍ଣ୍ଣ ନଥିଲା।
ସେ ପିଲାଦିନରୁ ବହୁତ ଦୁଷ୍ଟ ସ୍ୱଭାବର ଥିଲେ ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ନିଜେ ନେତୃତ୍ୱ କରୁଥିଲେ।
ସେ ପିଲାଦିନରୁ ବହୁତ ଦୁଷ୍ଟ ସ୍ୱଭାବର ଥିଲେ ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ନିଜେ ନେତୃତ୍ୱ କରୁଥିଲେ।
ତାଙ୍କର ଲକ୍ଷ୍ୟ ଥିଲା ଖ୍ରୀଷ୍ଟିଆନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା।
ତାଙ୍କର ଲକ୍ଷ୍ୟ ଥିଲା ଖ୍ରୀଷ୍ଟିଆନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା।
ନିଜର 13 ବର୍ଷ ବୟସରେ ସେ ନିଜର ମାଆଙ୍କୁ ହରାଇ ଦେଇଥିଲେ।
ନିଜର 13 ବର୍ଷ ବୟସରେ ସେ ନିଜର ମାଙ୍କୁ ହରାଇ ଦେଇଥିଲେ।
ସେଥିପାଇଁ କ୍ରୋଧିତ ହୋଇ ସେ ବାଇବେଲକୁ ଜଳାଇ ଦେଇଥିଲେ।
ସେଥିପାଇଁ କ୍ରୋଧିତ ହୋଇ ସେ ବାଇବେଲକୁ ଜଳାଇ ଦେଇଥିଲେ।
ଯେତେବେଳେ ତାଙ୍କ ଗ୍ରାମର ପାଖାପାଖି ଗ୍ରାମରେ ପ୍ରଭୁ ଯୀଶୁଙ୍କର ଲୋକମାନେ ସୁସମାଚାର ପ୍ରଚାର କରୁଥିଲେ, ସେତେବେଳେ ସେ ନିଜର ଚାକରମାନଙ୍କୁ ପଠାଇ ସେମାନଙ୍କ ଉପରେ ଗୋବର ପକାଉଥିଲେ।
ଯେତେବେଳେ ତାଙ୍କ ଗ୍ରାମର ପାଖାପାଖି ଗ୍ରାମରେ ଯୀଶୁଙ୍କର ଲୋକମାନେ ସୁସମାଚାର ପ୍ରଚାର କରୁଥିଲେ, ସେତେବେଳେ ସେ ନିଜର ଚାକରମାନଙ୍କୁ ପଠେଇ ସେମାନଙ୍କ ଉପରେ ଗୋବର ପକାଉଥିଲେ।
କିନ୍ତୁ ସେ ସର୍ବଦା ଶାନ୍ତିର ଅନୁସନ୍ଧାନରେ ଥିଲେ।
କିନ୍ତୁ ସେ ସର୍ବଦା ଶାନ୍ତିର ଅନୁସନ୍ଧାନରେ ଥିଲେ।
ଥରେ ଜଣେ ସାଧୁ ତାହାଙ୍କ ବିଷୟରେ କହିଥିଲେ ଯେ ଏହି ବାଳକ ବଡ଼ ହେଲେ ଦୁନିଆର ଜଣେ ଅସାଧାରଣ ବ୍ୟକ୍ତି ହେବ, ନହେଲେ ଜଣେ ପାଗଳ ହେବ।
ଥରେ ଜଣେ ସାଧୁ ତାହାଙ୍କ ବିଷୟରେ କହିଥିଲେ ଯେ ଏହି ବାଳକ ବଡ଼ ହେଲେ ଦୁନିଆର ଜଣେ ଅସାଧାରଣ ବ୍ୟକ୍ତି ହେବ, ନହେଲେ ଜଣେ ପାଗଳ ହେବ।
ତାହାଙ୍କ ବାପା ଏ କଥାକୁ ସେତେବେଳେ ବିଶ୍ୱାସ କରିଥିଲେ, ଯେତେବେଳେ ତାଙ୍କ ବାପା ଦେଖିଲେ ଯେ ସାଧୁ ସୁନ୍ଦର ସିଂ ଗୋଟେ ବାଇବେଲକୁ ଜଳେଇ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି।
ତାହାଙ୍କ ବାପା ଏ କଥାକୁ ସେତେବେଳେ ବିଶ୍ୱାସ କରିଥିଲେ, ଯେତେବେଳେ ତାଙ୍କ ବାପା ଦେଖିଲେ ଯେ ସାଧୁ ସୁନ୍ଦର ସିଂ ଗୋଟେ ବାଇବେଲକୁ ଜଳେଇ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି, କିନ୍ତୁ କାହିଁକି କେଜାଣି ତାଙ୍କ ଜୀବନରେ ଅଶାନ୍ତି ଘେରି ଯାଉଥିଲା।
କିନ୍ତୁ କାହିଁକି କେଜାଣି ତାଙ୍କ ଜୀବନରେ ଅଶାନ୍ତି ଘେରି ଯାଉଥିଲା। ଆଉ ସେ 3 ଦିନ ପର୍ଯ୍ୟନ୍ତ ଶାନ୍ତିରେ ଖାଇପାରିଲେ ନାହିଁ କି ପିଇପାରିଲେ ନାହିଁ କି ଶୋଇପାରିଲେ ନାହିଁ।
ଆଉ ସେ 3 ଦିନ ପର୍ଯ୍ୟନ୍ତ ଶାନ୍ତିରେ ଖାଇପାରିଲେ ନାହିଁ କି ପିଇପାରିଲେ ନାହିଁ କି ଶୋଇପାରିଲେ ନାହିଁ।
ସେ ନିଷ୍ପତ୍ତି ନେଇଥିଲେ, ଯଦି ତାଙ୍କୁ ବାସ୍ତବରେ ଶାନ୍ତି ମିଳିବ ନାହିଁ, ତେବେ ସେ ନିଜ ଜୀବନକୁ ସମାପ୍ତ କରିଦେବେ।
ସେ ନିଷ୍ପତ୍ତି ନେଇଥିଲେ, ଯଦି ତାଙ୍କୁ ବାସ୍ତବରେ ଶାନ୍ତି ମିଳିବ ନାହିଁ, ତେବେ ସେ ନିଜ ଜୀବନକୁ ସମାପ୍ତ କରିଦେବେ।
ତାପରେ ସେ ଧ୍ୟାନ ଏବଂ ପ୍ରାର୍ଥନାରେ ବସିଗଲେ।
ତାପରେ ସେ ଧ୍ୟାନ ଏବଂ ପ୍ରାର୍ଥନାରେ ବସିଗଲେ।
ସେ କହିଲେ, ଯଦି କେହି ସତ୍ୟ ପରମେଶ୍ୱର ଅଛନ୍ତି ଆଉ ମୋତେ ଆଜି ସକାଳ 5ଟା ପୂର୍ବରୁ ଦେଖାଦେଇ ମୋତେ ପ୍ରକୃତ ଶାନ୍ତି ଦେବେ, ତେବେ ମୁଁ ମୋର ସାରା ଜୀବନ ସାଧୁ ଭାବରେ ସେଇ ପରମେଶ୍ୱରଙ୍କର ସେବା କରିବି।
ସେ କହିଲେ, ଯଦି କେହି ସତ୍ୟ ପରମେଶ୍ୱର ଅଛନ୍ତି ଆଉ ମୋତେ ଆଜି ସକାଳ 5ଟା ପୂର୍ବରୁ ଦେଖାଦେଇ ମୋତେ ପ୍ରକୃତ ଶାନ୍ତି ଦେବେ, ତେବେ ମୁଁ ମୋର ସାରା ଜୀବନ ସାଧୁ ଭାବରେ ସେଇ ପରମେଶ୍ୱରଙ୍କର ସେବା କରିବି।
ଯଦି କୌଣସି ସତ୍ୟ ପରମେଶ୍ୱର ମୋତେ ଦର୍ଶନ ନ ଦିଅନ୍ତି, ତେବେ ଆଜି ସକାଳ 5ଟାରେ ଯେତେବେଳେ ଲୁଧିଆନା ମେଲ୍ ଆସିବ, ସେତେବେଳେ ସେଇ ଟ୍ରେନ୍ର ରାସ୍ତା ଉପରେ ମୁଁ ଆତ୍ମହତ୍ୟା କରିବି।
ଯଦି କୌଣସି ସତ୍ୟ ପରମେଶ୍ୱର ମୋତେ ଦର୍ଶନ ନ ଦିଅନ୍ତି, ତେବେ ଆଜି ସକାଳ 5ଟାରେ ଯେତେବେଳେ ଲୁଧିଆନା ମେଲ୍ ଆସିବ, ସେତେବେଳେ ସେଇ ଟ୍ରେନର ରାସ୍ତା ଉପରେ ମୁଁ ଆତ୍ମହତ୍ୟା କରିବି।
ସାଧୁ ସୁନ୍ଦର ସିଂ ଯାହା କହିଲେ ତାହା ପାଳନ କରିବେ ବୋଲି ଦୃଢ଼ ଭାବରେ ସଂକଳ୍ପ ନେଇଥିଲେ।
ସାଧୁ ସୁନ୍ଦର ସିଂ ଯାହା କହିଲେ ତାହା ପାଳନ କରିବେ ବୋଲି ଦୃଢ଼ ଭାବରେ ସଂକଳ୍ପ ଏବଂ ଧ୍ୟାନ ଚାଲିଲେ।
ପ୍ରାର୍ଥନା ଏବଂ ଧ୍ୟାନ କରି ଚାଲିଲେ। 4ଟା ବେଳେ ପୁଣି ଥରେ ନିଜର ଆଖିକୁ ବନ୍ଦ କରିଦେଇଥିଲେ।
4ଟା ବେଳେ ପୁଣି ଥରେ ନିଜର ଆଖିକୁ ବନ୍ଦ କରିଦେଇଥିଲେ।
ଯେତେବେଳେ ସେ 4:30ରେ ସେ ନିଜର ଚକ୍ଷୁକୁ ଯେତେବେଳେ ପୁଣି ଥରେ ବନ୍ଦ କଲେ, ସେତେବେଳେ ସେ ନିଜର କୋଠରୀରେ ଏକ ଧଳା ରଙ୍ଗର ଆଲୋକକୁ ଦେଖିଥିଲେ।
ଯେତେବେଳେ ସେ 4:30ରେ ସେ ନିଜର ଚକ୍ଷୁକୁ ଯେତେବେଳେ ପୁଣି ଥରେ ବନ୍ଦ କଲେ, ସେତେବେଳେ ସେ ନିଜର କୋଠରୀରେ ଏକ ଧଳା ରଙ୍ଗର ଆଲୋକକୁ ଦେଖିଥିଲେ।
କିଛି କ୍ଷଣ ପାଇଁ ତାଙ୍କୁ ଏମିତି ଲାଗିଥିଲା ଯେ ସତେ ଯେପରି ତାଙ୍କ କୋଠରୀରେ ନିଆଁ ଲାଗିଛି।
କିଛି କ୍ଷଣ ପାଇଁ ଏମିତି ଲାଗିଥିଲା ଯେ ସତେ ଯେପରି ତାଙ୍କ କୋଠରୀରେ ନିଆଁ ଲାଗିଛି।
ତାପରେ ତାଙ୍କ ମନରେ ଏହିପରି ବିଚାର ଆସିଥିଲା ଯେ ଯେପରି ପରମେଶ୍ୱର ତାଙ୍କ ପ୍ରଶ୍ନର ଜବାବ ଦେଉଅଛନ୍ତି।
ତାପରେ ତାଙ୍କ ମନରେ ଏପରି ବିଚାର ଆସିଥିଲା ଯେପରି ପରମେଶ୍ୱର ପ୍ରଶ୍ନର ଜବାବ ଦେଉଅଛନ୍ତି।
ତାପରେ ସେ ନିଜର ଆଖିକୁ ପୁଣି ଥରେ ବନ୍ଦ କରିଦେଇଥିଲେ।
ତାପରେ ସେ ନିଜର ଆଖିକୁ ପୁଣି ଥରେ ବନ୍ଦ କରିଦେଇଥିଲେ।
ଯେତେବେଳେ ସେ ପ୍ରାର୍ଥନା କରିବାକୁ ଲାଗିଲେ, ତାଙ୍କ ସାମ୍ନାରେ ଏକ ମହିମାମୟ ଆକୃତି ଯେପରି ପ୍ରକଟ ହୋଇଥିଲା,
ଯେତେବେଳେ ସେ ପ୍ରାର୍ଥନା କରିବାକୁ ଲାଗିଲେ, ସାମ୍ନାରେ ଏକ ମହିମାମୟ ଯେପରି ପ୍ରକଟ ହୋଇଥିଲା,
ଯାହାଙ୍କର ତେଜ ଦିନର ଦ୍ୱିପହର ଠାରୁ ମଧ୍ୟ ବହୁ ଗୁଣରେ ତେଜମୟ ଥିଲା।
ଯାହାଙ୍କର ତେଜ ଦିନର ଦ୍ୱିପହର ଠାରୁ ମଧ୍ୟ ବହୁ ତେଜମୟ ଥିଲା।
ତାପରେ ସେ ଦେଖିଲେ ଯେପରି ସେହି ଆଲୋକ ଭିତରେ କଣ୍ଟାର ମୁକୁଟ ଏବଂ ତାହାଙ୍କ ହାତ ଏବଂ ପାଦରେ କଣ୍ଟାର ଚିହ୍ନ ଆଉ ଘା ଥିଲା, ଯେଉଁଥିରୁ ରକ୍ତ ବହୁଥିଲା।
ତାପରେ ସେ ଦେଖିଲେ ଯେପରି ସେହି ଆଲୋକ ଭିତରେ କଣ୍ଟାର ମୁକୁଟ ଏବଂ ତାହାଙ୍କ ହାତ ଏବଂ କଣ୍ଟାର ଚିହ୍ନ ଆଉ ଘା ଥିଲା, ଯେଉଁଥିରୁ ରକ୍ତ ବହୁଥିଲା।
ସାଧୁ ସୁନ୍ଦର ଇଏ ଯୀଶୁ ବୋଲି ଜାଣି ମଧ୍ୟ ନିଜ ମୁହଁ ଫେରାଇ ଦେଇ କହିଥିଲେ ଯେ
ସାଧୁ ସୁନ୍ଦର ଇଏ ଯୀଶୁ ବୋଲି ଜାଣି ନିଜ ମୁହଁ ଫେରେଇ ଦେଇ କହିଥିଲେ,
ଇଏ ସେହି ଅବତାର ନୁହେଁ ଯାହାଙ୍କୁ ମୁଁ ବିଶ୍ୱାସ କରୁଅଛି।
ଇଏ ସେହି ଅବତାର ନୁହେଁ ଯାହାକୁ ମୁଁ ବିଶ୍ୱାସ କରୁଅଛି।
ତାପରେ ସେ ଗୋଟିଏ ସ୍ୱର ଶୁଣିବାକୁ ପାଇଲେ, ମୁଁ ଯୀଶୁ ଅଟେ ଯାହାକୁ ତୁମ୍ଭେ ତାଡ଼ନା କରୁଅଛ।
ତାପରେ ସେ ଗୋଟିଏ ସ୍ୱର ଶୁଣିବାକୁ ପାଇଲେ, ମୁଁ ଯୀଶୁ ଅଟେ ଯାହାକୁ ତୁମେ ତାଡ଼ନା କରୁଅଛ।
ଯଦି ତୁମ୍ଭେ ଏବେ ମୋତେ ବିଶ୍ୱାସ କରିବ, ତେବେ ତୁମକୁ ମୁକ୍ତି ମିଳିବ।
ଯଦି ତୁମେ ଏବେ ମୋତେ ବିଶ୍ୱାସ କରିବ, ତେବେ ତୁମକୁ ମୁକ୍ତି ମିଳିବ।
ଯଦି ତୁମେ ମୋତେ ବିଶ୍ୱାସ କରିବ ନାହିଁ, ତେବେ ସବୁଦିନ ପାଇଁ ନିଜକୁ ଅଭିଶପ୍ତ କରିଦେବ।
ଯଦି ତୁମେ ମୋତେ ବିଶ୍ୱାସ କରିବ ନାହିଁ, ସବୁଦିନ ପାଇଁ ନିଜକୁ ଅଭିଶପ୍ତ କରିଦେବ।
ତାପରେ ତାଙ୍କର ମନେ ପଡ଼ିଲା ଯେ ସେ ଏ ପର୍ଯ୍ୟନ୍ତ
ତାପରେ ତାଙ୍କର ମନେ ପଡ଼ିଲା ଯେ ଏ ପର୍ଯ୍ୟନ୍ତ
ଯାହାଙ୍କୁ ପ୍ରାର୍ଥନା କରୁଥିଲେ ତା ଯୀଶୁଙ୍କ ନାମରେ କରୁନଥିଲେ, ବରଂ ସବୁ ଈଶ୍ୱରମାନଙ୍କୁ କରିଥିଲେ।
ଯାହାଙ୍କୁ ପ୍ରାର୍ଥନା କରୁଥିଲେ ଯୀଶୁଙ୍କ ନାମରେ କରୁନଥିଲେ, ବରଂ ସବୁ ଈଶ୍ୱରମାନଙ୍କୁ କରିଥିଲେ।
ସେମାନଙ୍କୁ ପ୍ରକଟ କରିବା ପାଇଁ ପ୍ରାର୍ଥନା କରିଥିଲେ।
ସେମାନଙ୍କୁ ପ୍ରକଟ କରିବା ପାଇଁ ପ୍ରାର୍ଥନା କରିଥିଲେ।
ସେ ପରମେଶ୍ୱରଙ୍କୁ ଚୁନୌତି ଦେଇଥିଲେ ଯେ ଯଦି ପରମେଶ୍ୱର ତାଙ୍କୁ ଦେଖା ଦିଅନ୍ତି, ତେବେ ସେ ପଛକୁ ହଟିବେ ନାହିଁ।
ସେ ପରମେଶ୍ୱରଙ୍କୁ ଚୁନୌତି ଦେଇଥିଲେ, ପରମେଶ୍ୱର ତାଙ୍କୁ ଦେଖା ଦିଅନ୍ତି, ତେବେ ସେ ପଛକୁ ହଟିବେ ନାହିଁ।
ସେ କେବେ ହେଲେ ମଧ୍ୟ ଆଶା କରିନଥିଲେ ଯେ ତାହାଙ୍କର ପ୍ରାର୍ଥନାର ଜବାବ କେବଳ ଯୀଶୁ ହିଁ ଦେଇପାରନ୍ତି।
କେବେ ହେଲେ ମଧ୍ୟ ଆଶା ନଥିଲେ ତାହାଙ୍କର ପ୍ରାର୍ଥନାର ଜବାବ କେବଳ ଯୀଶୁ ହିଁ ଦେଇପାରନ୍ତି।
ତେବେ ସେ ପରମେଶ୍ୱରଙ୍କର ପ୍ରକଟୀକରଣକୁ କେମିତି ବା ମନା କରିପାରିଥାନ୍ତେ?
ତେବେ ସେ ପରମେଶ୍ୱରଙ୍କର ପ୍ରକଟୀକରଣ କେମିତି ବା ମନା କରିପାରିଥାନ୍ତେ?
ତେଣୁ ସେ ତୁରନ୍ତ ଯୀଶୁଙ୍କ ପାଦ ତଳେ ପଡ଼ିଯାଇ ଯୀଶୁଙ୍କର ଆରାଧନା କରିବାକୁ ଲାଗିଲେ।
ସେ ତୁରନ୍ତ ଯୀଶୁଙ୍କ ପାଦ ତଳେ ପଡ଼ିଯାଇ ଯୀଶୁଙ୍କର ଆରାଧନା କରିବାକୁ ଲାଗିଲେ।
ଏକ ପରାକ୍ରମୀ ଶକ୍ତି ତାହାଙ୍କ ମଧ୍ୟରେ ପ୍ରବାହିତ ହେଲା ଆଉ ତାହାଙ୍କ ଉପରେ ବହୁତ ଶାନ୍ତି ଆସିଥିଲା।
ଏକ ପରାକ୍ରମୀ ଶକ୍ତି ତାହାଙ୍କ ମଧ୍ୟରେ ପ୍ରବାହିତ ତାହାଙ୍କ ଉପରେ ବହୁତ ଶାନ୍ତି ଆସିଥିଲା।
ତାପରେ ତାଙ୍କ ଜୀବନରେ ଏମିତି ଶାନ୍ତି ଏବଂ ଆନନ୍ଦ ଥିଲା ଯେ ସେ ନିଜର ସମସ୍ତ ଜୀବନ ଯୀଶୁଙ୍କ ସେବାରେ ଲଗେଇ ଦେଇଥିଲେ।
ତାପରେ ତାଙ୍କ ଜୀବନରେ ଏମିତି ଶାନ୍ତି ଆନନ୍ଦ ଥିଲା, ସେ ନିଜର ସମସ୍ତ ଜୀବନ ଯୀଶୁଙ୍କ ସେବାରେ ଲଗେଇ ଦେଇଥିଲେ।
ଆରମ୍ଭରୁ ହିଁ ସେ ନିଜର ପ୍ରକୃତ ପରିଚୟକୁ ଲୁଚେଇ ପାରିନଥିଲେ।
ଆରମ୍ଭରୁ ହିଁ ସେ ନିଜର ପରିଚୟକୁ ଲୁଚେଇ ପାରିନଥିଲେ।
ସେ ସର୍ବଜନୀନ ଭାବରେ ଯୀଶୁଙ୍କୁ ନିଜର ପରମେଶ୍ୱର ବୋଲି ସ୍ୱୀକାର
ସେ ସର୍ବଜନୀନ ଭାବରେ ଯୀଶୁଙ୍କୁ ନିଜର ପରମେଶ୍ୱର ବୋଲି ସ୍ୱୀକାର
କରିବାକୁ ଲାଗିଲେ।
କରିବାକୁ ଲାଗିଲେ।
ସେଥିପାଇଁ ତାହାଙ୍କ ପରିବାର ଲୋକଙ୍କର କ୍ରୋଧ ତାହାଙ୍କ ଉପରେ ଅତିଶୟ ବଢ଼ିବାକୁ ଲାଗିଲା।
ସେଥିପାଇଁ ପରିବାର ଲୋକଙ୍କର କ୍ରୋଧ ତାହାଙ୍କ ଅତିଶୟ ବଢ଼ିବାକୁ ଲାଗିଲା।
ଯେଉଁ ବାଳକ ଯୀଶୁଙ୍କ ଲୋକମାନଙ୍କୁ ଏତେ ପରିମାଣରେ ଘୃଣା କରୁଥିଲା, ସେ ଅନ୍ୟମାନଙ୍କ ପାଇଁ ଆଶ୍ଚର୍ଯ୍ୟର କାରଣ ପାଲଟି ଯାଇଥିଲା।
ଯେଉଁ ବାଳକ ଯୀଶୁଙ୍କ ଲୋକମାନଙ୍କୁ ଏତେ ପରିମାଣରେ ଘୃଣା କରୁଥିଲା, ସେ ଅନ୍ୟମାନଙ୍କ ପାଇଁ ଆଶ୍ଚର୍ଯ୍ୟର କାରଣ ପାଲଟି ଯାଇଥିଲା।
ସେ ଯୀଶୁଙ୍କର ଲୋକମାନଙ୍କୁ ତାଡ଼ନା
ଯୀଶୁଙ୍କର ଲୋକମାନଙ୍କୁ ତାଡ଼ନା
କରିବା ପାଇଁ ଯେଉଁ ଦଳର ନେତୃତ୍ୱ ନେଇଥିଲେ, ସେ ଦଳ ଅତି ଶୀଘ୍ର ତାଙ୍କର ଶତ୍ରୁ ହୋଇଯାଇଥିଲା।
କରିବା ପାଇଁ ଯେଉଁ ଦଳର ନେତୃତ୍ୱ ନେଇଥିଲେ, ସେଇ ଦଳ ଅତି ଶୀଘ୍ର ତାଙ୍କର ଶତ୍ରୁ ହୋଇଯାଇଥିଲା।
ସମାଜରୁ ଏଥିପାଇଁ ତାଙ୍କୁ ବହିଷ୍କାର କରାଯାଇଥିଲା।
ସମାଜରୁ ଏଥିପାଇଁ ତାଙ୍କୁ କରାଯାଇଥିଲା।
ସେଠାରୁ ସେ ଚାଲି ଯାଇଥିଲେ।
ସେଠାରୁ ସେ ଚାଲି ଯାଇଥିଲେ।
ସାଧୁ ସୁନ୍ଦର ସିଂଙ୍କୁ ପ୍ରଲୋଭିତ କରାଯାଇଥିଲା ଯେ ତୁମେ ଆମ ଝିଅମାନଙ୍କ ମଧ୍ୟରୁ ଜଣକୁ କାହିଁକି ବିବାହ କରୁନାହଁ?
ସାଧୁ ସୁନ୍ଦର ସିଂଙ୍କୁ ପ୍ରଲୋଭିତ କରାଯାଇଥିଲା ଯେ ତୁମେ ଆମ ଝିଅମାନଙ୍କ ମଧ୍ୟରୁ ଜଣକୁ ବିବାହ କରୁନା?
ସେମାନଙ୍କ ମଧ୍ୟରେ ଜଣେ ତାଙ୍କୁ ମୂଲ୍ୟବାନ ଜିନିଷର ପୂର୍ଣ୍ଣ ଏକ ସିନ୍ଦୁକ ଦେଖାଇଲେ ଆଉ ସେ ଶପଥ କରିଥିଲେ, ଯଦି ତୁମେ ଆମ ଝିଅମାନଙ୍କ ମଧ୍ୟରୁ ଜଣକୁ ବିବାହ କରିବ, ତେବେ ଆମ ଝିଅ ସହିତ ଏହି ସମସ୍ତ ଆଭୂଷଣକୁ ଆମେ ତୁମକୁ ଦେଇଦେବୁ।
ସେମାନଙ୍କ ମଧ୍ୟରେ ଜଣେ ତାଙ୍କୁ ମୂଲ୍ୟବାନ ଜିନିଷର ପୂର୍ଣ୍ଣ ଏକ ସିନ୍ଦୁକ ଦେଖେଇଲେ ଆଉ ସେ ଶପଥ କରିଥିଲେ, ଯଦି ତୁମେ ଆମ ଝିଅମାନଙ୍କ ମଧ୍ୟରୁ ଜଣକୁ ବିବାହ କରିବ, ତେବେ ଆମ ଝିଅ ସହିତ ଏହି ସମସ୍ତ ଆଭୂଷଣକୁ ଆମେ ତୁମକୁ ଦେଇଦେବୁ।
ସମସ୍ତ ଲୋଭନୀୟ ଧନ ଦୌଲତକୁ ଦେଖି ସାଧୁ ସୁନ୍ଦର ସିଂ କହିଥିଲେ, ଏ ସମସ୍ତ ଧନ ମୋତେ ସେଇ ଶାନ୍ତି ଦେଇପାରିବ ନାହିଁ ଯାହା ପ୍ରଭୁ ଯୀଶୁ ମୋତେ ଦେଇଅଛନ୍ତି।
ସମସ୍ତ ଲୋଭନୀୟ ଧନ ଦୌଲତକୁ ଦେଖି ସାଧୁ ସୁନ୍ଦର ସିଂ କହିଥିଲେ, ଏ ସମସ୍ତ ଧନ ମୋତେ ସେଇ ଶାନ୍ତି ଦେଇପାରିବ ନାହିଁ ଯାହା ପ୍ରଭୁ ଯୀଶୁ ମୋତେ ଦେଇଅଛନ୍ତି।
ଯୀଶୁଙ୍କ ସହିତ ଚାଲିବାର ଦୃଢ଼ ସଂକଳ୍ପ ନେଇ ତାଙ୍କ ପିତା ଆହୁରି ରାଗି ଯାଇଥିଲେ ଆଉ ନିଜ ଘରୁ ବାହାର କରିଦେଇଥିଲେ।
ଯୀଶୁଙ୍କ ସହିତ ଚାଲିବାର ଦୃଢ଼ ସଂକଳ୍ପ ନେଇ ତାଙ୍କ ପିତା ଆହୁରି ରାଗି ଯାଇଥିଲେ ଆଉ ନିଜ ଘରୁ ବାହାର କରିଦେଇଥିଲେ।
ସେଇଦିନ ମାତ୍ର ସେ ନିଜେ ପିନ୍ଧିଥିବା କପଡ଼ା ଆଉ ଏକ ନୂତନ ନିୟମ ଧରି ନିଜ ଘରୁ ବାହାରିଥିଲେ।
ସେଇଦିନ ସେ ନିଜେ ପିନ୍ଧିଥିବା କପଡ଼ା ଆଉ ଏକ ନୂତନ ନିୟମ ଧରି ନିଜ ଘରୁ ବାହାରିଥିଲେ।
ସେ ଜାଣିନଥିଲେ ଯେ ନିଜ ଘରୁ
ସେ ଜାଣିନଥିଲେ ଯେ ଘରୁ
ଅନ୍ତିମ ଭୋଜନରେ ତାଙ୍କୁ ମାରିବା ପାଇଁ ତାଙ୍କ ଖାଦ୍ୟରେ ବିଷ ଦିଆଯାଇଥିଲା ବୋଲି।
ଅନ୍ତିମ ଭୋଜନରେ ତାଙ୍କୁ ମାରିବା ପାଇଁ ତାଙ୍କ ଖାଦ୍ୟରେ ବିଷ ଦିଆଯାଇଥିଲା।
ସେ ସାରା ରାତି ଜଙ୍ଗଲ ରାସ୍ତାରେ କମ୍ପିତ ହୋଇଥିଲେ ଆଉ ରେଳ ରାସ୍ତା ଉପରେ ଚାଲି ଚାଲି ଆଗକୁ ବଢ଼ିବାକୁ ଲାଗିଲେ।
ସାରା ରାତି ଜଙ୍ଗଲ ରାସ୍ତାରେ କମ୍ପିତ ହୋଇଥିଲେ ଆଉ ରେଳ ରାସ୍ତା ଉପରେ ଚାଲି ଚାଲି ଆଗକୁ ବଢ଼ିବାକୁ ଲାଗିଲେ।
ଶେଷରେ ରେଳ ଷ୍ଟେସନରେ ପହଞ୍ଚି ସେ ଏକ ଟ୍ରେନରେ ଚଢ଼ିଥିଲେ।
ଶେଷରେ ରେଳ ଷ୍ଟେସନରେ ପହଞ୍ଚି ସେ ଏକ ଟ୍ରେନରେ ଚଢ଼ିଥିଲେ।
ଟ୍ରେନରେ ସେ ଗମ୍ଭୀର ଭାବରେ ଅସୁସ୍ଥ ହୋଇପଡ଼ିଲେ ଆଉ ସେ ରକ୍ତ ବାନ୍ତି କରିଥିଲେ।
ଟ୍ରେନରେ ସେ ଗମ୍ଭୀର ଭାବରେ ଅସୁସ୍ଥ ହୋଇପଡ଼ିଲେ ଆଉ ସେ ରକ୍ତ ବାନ୍ତି କରିଥିଲେ।
ଟ୍ରେନରୁ ଓହ୍ଲେଇ ସେ ଏମିତି ଏକ ଜାଗାକୁ ଗଲେ ଯେଉଁ ଜାଗାରେ ତାଙ୍କର ସ୍ୱାସ୍ଥ୍ୟର ଭଲ ଭାବରେ ଯତ୍ନ ନିଆଯାଇଥିଲା।
ଟ୍ରେନରୁ ଓହ୍ଲେଇ ସେ ଏମିତି ଏକ ଜାଗାକୁ ଗଲେ ଯେଉଁ ଜାଗାରେ ତାଙ୍କର ଭଲ ଭାବରେ ଯତ୍ନ ନିଆଯାଇଥିଲା।
ଯେଉଁ ଡାକ୍ତର ତାଙ୍କୁ ଦେଖିବାକୁ ଆସିଥିଲେ, ସେ କହିଲେ ଯେ ଇଏ ମରିଯିବେ।
ଯେଉଁ ଡାକ୍ତର ତାଙ୍କୁ ଦେଖିବାକୁ ଆସିଥିଲେ, ସେ କହିଲେ ଯେ ଇଏ ମରିଯିବେ।
ଡାକ୍ତର କହିଲେ ଇଏ ମରିଯିବେ, ଆଉ ବଞ୍ଚିବେ ନାହିଁ।
କହିଲେ ଇଏ ମରିଯିବେ, ଆଉ ବଞ୍ଚିବେ ନାହିଁ।
ଏହି ଭୟରେ ତାଙ୍କୁ କୌଣସି ଔଷଧ ଦିଆଯାଇନଥିଲା, କାହିଁକି ନା ତାହାଙ୍କ ମରଣ ନିଶ୍ଚିନ୍ତ ଥିଲା।
ଏଇ ଭୟରେ ତାଙ୍କୁ କୌଣସି ଔଷଧ ଦିଆଯାଇନଥିଲା, କାହିଁକି ନା ତାହାଙ୍କ ମରଣ ନିଶ୍ଚିନ୍ତ ଥିଲା।
ଯେତେବେଳେ ସାଧୁ ସୁନ୍ଦର ସିଂଙ୍କୁ ହୋସ୍ ଆସିଲା, ସେ ଡାକ୍ତରଙ୍କୁ ମାର୍କ 16 ପର୍ବ ପଢ଼ିବାକୁ କହିଲେ।
ଯେତେବେଳେ ସାଧୁ ସୁନ୍ଦର ସିଂଙ୍କୁ ହୋସ୍ ଆସିଲା, ସେ ଡାକ୍ତରଙ୍କୁ ମାର୍କ 16 ପର୍ବ ପଢ଼ିବାକୁ କହିଲେ।
ଡାକ୍ତର ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଶୁଣି ହସିବାକୁ ଲାଗିଲେ ତା ପରଦିନ ସେ ଆହୁରି ତାଜା ଅନୁଭବ କରିଥିଲେ, ଯେପରିକି ତାଙ୍କୁ ନୂଆ ଜୀବନ ମିଳିଯାଇଛି।
ଡାକ୍ତର ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଶୁଣି ହସିବାକୁ ଲାଗିଲେ ସେ ଆହୁରି ଅନୁଭବ କରିଥିଲେ, ଯେପରିକି ତାଙ୍କୁ ନୂଆ ଜୀବନ ମିଳିଯାଇଛି।
ଯେତେବେଳେ ଡାକ୍ତର ତାଙ୍କୁ ବାହାରେ ଖରାରେ ବସିଥିବାର ଦେଖିଲେ, ସେ ଆଚମ୍ବିତ ଏବଂ ଲଜ୍ଜିତ ମନେ କଲେ ଆଉ କିଛି ନ କହି ଚାଲି ଯାଇଥିଲେ।
ଯେତେବେଳେ ଡାକ୍ତର ତାଙ୍କୁ ବାହାରେ ଖରାରେ ବସିଥିବାର ଦେଖିଲେ, ଏବଂ ଲଜ୍ଜିତ ମନେ କଲେ, କିଛି ନ କହି ଚାଲି ଯାଇଥିଲେ।
ତାଙ୍କୁ
ତାଙ୍କୁ
ଯିଏ ଏକ ଧନୀ ପରିବାରରେ ଅତି ଆରାମରେ ବଢ଼ିଥିଲେ, ବର୍ତ୍ତମାନ ବହୁତ ଥଣ୍ଡାର ସାମ୍ନା କରିବାକୁ ପଡ଼ିଥିଲା।
ଯିଏ ଏକ ଧନୀ ପରିବାର ଆରାମରେ ବଢ଼ିଥିଲେ, ବର୍ତ୍ତମାନ ବହୁତ ସାମ୍ନା କରିବାକୁ ପଡ଼ିଥିଲା।
ତାଙ୍କର ଚିନ୍ତାଧାରା ତାଙ୍କୁ ବହୁତ ଦୁର୍ଗମ ସ୍ଥାନକୁ ନେଇଯାଇଥିଲା।
ଚିନ୍ତାଧାରା ତାଙ୍କୁ ବହୁତ ଦୁର୍ଗମ ସ୍ଥାନକୁ ନେଇଯାଇଥିଲା।
ଏତେ ଅଳ୍ପ ବୟସରେ ମଧ୍ୟ ସେ ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ସେବା କାର୍ଯ୍ୟ କରିବାକୁ ଲାଗିଲେ।
ଏତେ ଅଳ୍ପ ବୟସରେ ମଧ୍ୟ ସେ ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କ ସେବା କାର୍ଯ୍ୟ କରିବାକୁ ଲାଗିଲେ।
ସେ କାଶ୍ମୀରର ମଧ୍ୟ ଯାତ୍ରା କରିଥିଲେ, ଯେଉଁ ଜାଗାରେ ସୁସମାଚାର ପ୍ରତି ଲୋକମାନଙ୍କର ବହୁତ ଘୃଣା ଭାବନା ରହିଥିଲା।
କାଶ୍ମୀରର ମଧ୍ୟ ଯାତ୍ରା କରିଥିଲେ, ଯେଉଁ ଜାଗାରେ ସୁସମାଚାର ପ୍ରତି ଲୋକମାନଙ୍କର ଘୃଣା ଭାବନା ରହିଥିଲା,
ତାଙ୍କୁ ସ୍ୱୀକାର କରାଯାଇନଥିଲା।
ତାଙ୍କୁ ସ୍ୱୀକାର କରାଯାଇନଥିଲା।
ସେଥିପାଇଁ ସଡ଼କ ପାର୍ଶ୍ୱରେ ଏକ ଭଙ୍ଗା କୁଡ଼ିଆ ଘରେ ତାଙ୍କୁ ଆଶ୍ରୟ ନେବାକୁ ପଡ଼ିଥିଲା।
ସେଥିପାଇଁ ସଡ଼କ ପାର୍ଶ୍ୱରେ ଏକ କୁଡ଼ିଆ ଘରେ ତାଙ୍କୁ ଆଶ୍ରୟ ନେବାକୁ ପଡ଼ିଥିଲା।
ସେ ଯେତେବେଳେ ରାତିରେ ଶୋଇପଡ଼ିଥିଲେ, ସେତେବେଳେ ତାଙ୍କୁ ଜଣାପଡ଼ିଥିଲା ଯେ ତାହାଙ୍କ ଶୟନ ସ୍ଥାନରେ ଏକ କୋବ୍ରା ସାପ,
ସେ ଯେତେବେଳେ ରାତିରେ ଶୋଇପଡ଼ିଥିଲେ, ସେତେବେଳେ ତାଙ୍କୁ ଜଣା ପଡ଼ିଥିଲା ଯେ ତାଙ୍କ ଶୟନ ସ୍ଥାନରେ ଏକ କୋବ୍ରା ସାପ,
ନାଗ ସାପ ତାହାଙ୍କ ସହିତ ଶୋଇଥିଲା ବୋଲି।
ନାଗ ସାପ ତାଙ୍କ ସହିତ ଶୋଇଥିଲା ବୋଲି।
ଯେତେବେଳେ ସକାଳୁ ଉଠି ସେ ସେଇ କୋବ୍ରା ସାପକୁ ଦେଖିଲେ, ସେତେବେଳେ ସେ ସେଠାରୁ ପଳାୟନ କରିଥିଲେ।
ସେ ସେଇ କୋବ୍ରା ସାପକୁ ଦେଖିଲେ, ସେତେବେଳେ ସେ ସେଠାରୁ ପଳାୟନ କରିଥିଲେ।
ତାପରେ ସେ ପରମେଶ୍ୱରଙ୍କର ସ୍ୱରକୁ ଶୁଣିଥିଲେ, ମୁଁ କ'ଣ ତୁମକୁ ସାରା ରାତି ସୁରକ୍ଷିତ ରଖିନଥିଲି?
ସେ ପରମେଶ୍ୱରଙ୍କର ସ୍ୱରକୁ ଶୁଣିଥିଲେ, ମୁଁ କଣ ତୁମକୁ ସାରା ରାତି ସୁରକ୍ଷିତ ରଖିନଥିଲି?
ତେବେ ଯାଅ, ନିଜ ସାଲକୁ ନେଇ ଆସ।
ତେବେ ଯାଅ, ନିଜ ସାଲକୁ ନେଇ ଆସ।
ଯେତେବେଳେ ସେ ନିଜର ସାଲକୁ ଟାଣିଲେ, କୋବ୍ରା ଧୀରେ ସେଠାରୁ ଚାଲି ଯାଇଥିଲା।
ଯେତେବେଳେ ସେ ନିଜର ସାଲକୁ ଟାଣିଲେ, କୋବ୍ରା ଧୀରେ ସେଠାରୁ ଚାଲି ଯାଇଥିଲା।
ତାପରେ ଅନ୍ୟ ଏକ ସ୍ଥାନରେ ସେ ଏକ ଲୋକ ଦଳକୁ ତାହାଙ୍କ ଆଡ଼କୁ ଆସୁଥିବା ଦେଖିଲେ, ଯେଉଁମାନେ ସାଧୁ ସୁନ୍ଦର ସିଂଙ୍କୁ ଜୀବନରେ ମାରିଦେବାକୁ ଆସିଥିଲେ।
ଅନ୍ୟ ଏକ ସ୍ଥାନରେ ସେ ଏକ ଲୋକ ଦଳକୁ ତାଙ୍କ ଆଡ଼କୁ ଆସୁଥିବା ଦେଖିଲେ, ଯେଉଁମାନେ ସାଧୁ ସୁନ୍ଦର ସିଂଙ୍କୁ ଜୀବନରେ ମାରିଦେବାକୁ ଆସିଥିଲେ।
ସାଧୁ ସୁନ୍ଦର
ସାଧୁ ସୁନ୍ଦର ସିଂ
ସିଂ ଭାବୁଥିଲେ ଯେ ଏଇ ଭିଡ଼ରୁ ସେ ବଞ୍ଚି ପାରିବେ ନାହିଁ।
ଭାବୁଥିଲେ ଯେ ଏଇ ଭିଡ଼ରୁ ସେ ବଞ୍ଚି ପାରିବେ ନାହିଁ।
ତାଙ୍କୁ ଏମିତି ଲାଗିଲା ଯେପରି ତାହାଙ୍କ ଅନ୍ତ ନିକଟ ଅଟେ।
ତାଙ୍କୁ ଏମିତି ଲାଗିଲା ତାହାଙ୍କ ଅନ୍ତ ନିକଟ।
ତେଣୁ ସେ ଆଣ୍ଠୋଇ ପଡ଼ିଲେ ଆଉ ନିଜର ଆତ୍ମାକୁ ଈଶ୍ୱରଙ୍କୁ ସମର୍ପଣ କରିଦେଇଥିଲେ।
ତେଣୁ ସେ ଆଣ୍ଠୋଇ ପଡ଼ିଲେ ଆଉ ନିଜର ଆତ୍ମାକୁ ଈଶ୍ୱରଙ୍କୁ ସମର୍ପଣ କରିଦେଇଥିଲେ।
ଯେତେବେଳେ ସେ ନିଜର ଆଖି ଖୋଲିଲେ, ସେତେବେଳେ ସେ ସେଇ ଲୋକ ଦଳକୁ ଏଣେ ତେଣେ ଛିନ୍ନ ଭିନ୍ନ ହୋଇ ପଳାୟନ କରିବାର ଦେଖିଲେ।
ଯେତେବେଳେ ସେ ନିଜର ଆଖି ଖୋଲିଲେ, ସେତେବେଳେ ସେ ସେଇ ଲୋକ ଦଳକୁ ଏଣେ ଛିନ୍ନ ଭିନ୍ନ ହୋଇ ପଳାୟନ କରିବାର ଦେଖିଲେ।
ଆଉ ଆର ଦିନ ମଧ୍ୟ ତାଙ୍କୁ ସେଇ ଭିଡ଼ କିଛି ଦୂରରୁ ଦେଖାଯାଇଥିଲା।
ଆର ଦିନ ମଧ୍ୟ ତାଙ୍କୁ ସେଇ ଭିଡ଼ କିଛି ଦୂରରୁ ଦେଖାଯାଇଥିଲା।
ସାଧୁ ସୁନ୍ଦର ସିଂ ଭାବିଲେ, ନିଶ୍ଚିତ ଭାବରେ ସେମାନେ ତାଙ୍କୁ ମାରିବାର ଅଭିପ୍ରାୟରେ ଆସିଛନ୍ତି।
ସାଧୁ ସୁନ୍ଦର ସିଂ ଭାବିଲେ, ନିଶ୍ଚିତ ଭାବରେ ସେମାନେ ତାଙ୍କୁ ମାରିବାର ଅଭିପ୍ରାୟରେ ଆସିଥିଲେ।
ଯେତେବେଳେ ସେଇ ଦଳ ପାଖକୁ ଆସିଲେ, ସେ ଦଳ ସାଧୁ ସୁନ୍ଦର ସିଂଙ୍କ ପ୍ରତି କୌଣସି ଦୁର୍ଭାବନା ଦେଖେଇ ନଥିଲେ।
ଯେତେବେଳେ ସେଇ ଦଳ ପାଖକୁ ଆସିଲେ, ସେ ଦଳ ସାଧୁ ସୁନ୍ଦର ସିଂଙ୍କ ପ୍ରତି ଦୁର୍ଭାବନା ଦେଖେଇ ନଥିଲେ।
ସାଧୁ ସୁନ୍ଦର ସିଂ ସେମାନଙ୍କୁ ସାକ୍ଷାତ କରି ଏହା କହିଥିଲେ ଯେ ସେ ଯୀଶୁଙ୍କ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଟନ୍ତି।
ସାଧୁ ସୁନ୍ଦର ସିଂ ସେମାନଙ୍କୁ ସାକ୍ଷାତ କରି ଏହା କହିଥିଲେ ଯେ ଯୀଶୁଙ୍କ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଟନ୍ତି।
ସେ ଲୋକମାନେ ସାଧୁ ସୁନ୍ଦର ସିଂଙ୍କୁ କହିଲେ,
ସେ ଲୋକମାନେ ସାଧୁ ସୁନ୍ଦର ସିଂଙ୍କୁ କହିଲେ, ବାସ୍ତବରେ କିଛି ଦିନ
ବାସ୍ତବରେ ବାସ୍ତବରେ ପଛ ଦିନମାନଙ୍କରେ ସେମାନେ ତାଙ୍କ ଜୀବନରେ ମାରିବା ପାଇଁ ଆସିଥିଲେ।
ବାସ୍ତବରେ ଦିନ ମାନଙ୍କରେ ସେମାନେ ତାଙ୍କ ଜୀବନରେ ମାରିବା ପାଇଁ ଆସିଥିଲେ।
ଆଉ ବାସ୍ତବରେ ତାଙ୍କ ଜୀବନରେ କ'ଣ ଘଟିଥିଲା?
ବାସ୍ତବରେ ତାଙ୍କ ଜୀବନରେ କଣ ଘଟିଥିଲା?
ସେମାନଙ୍କ ମଧ୍ୟରୁ ଜଣେ କହିଲା, ବାସ୍ତବରେ ଗତକାଲି ଆମେ ତୁମକୁ ମାରିବା ପାଇଁ ଆସିଥିଲୁ, କିନ୍ତୁ ଆମେ ତୁମର ଚାରିପାଖରେ ଧଳା ରଙ୍ଗର ପ୍ରାଣୀମାନଙ୍କୁ ଦେଖିଲୁ।
ସେମାନଙ୍କ ମଧ୍ୟରୁ ଜଣେ କହିଲା, ବାସ୍ତବରେ ଗତକାଲି ଆମେ ତୁମକୁ ମାରିବା ପାଇଁ ଆସିଥିଲୁ, କିନ୍ତୁ ଆମେ ତୁମର ଚାରିପାଖରେ ଧଳା ରଙ୍ଗର ପ୍ରାଣୀମାନଙ୍କୁ ଦେଖିଲୁ, ଆମେ ବହୁତ ଡରି ଯାଇଥିଲୁ, ସେଥିପାଇଁ ଆମେ ଦୌଡ଼ି ପଳେଇଗଲୁ।
ଆମେ ବହୁତ ଡରି ଯାଇଥିଲୁ, ଏଥିପାଇଁ ଆମେ ଦୌଡ଼ି ପଳେଇଗଲୁ। ସାଧୁ ସୁନ୍ଦର
ସାଧୁ ସୁନ୍ଦର ସିଂଙ୍କୁ
ସିଂଙ୍କୁ ଅଜ୍ଞାତ ଥିଲା ଯେ ଯେତେବେଳେ ସେଇ ଲୋକମାନେ ସାଧୁ ସୁନ୍ଦର ସିଂଙ୍କୁ ମାରିବାକୁ ଆସିଥିଲେ, ବାସ୍ତବରେ ସ୍ୱର୍ଗଦୂତମାନେ ଆସି ତାଙ୍କୁ ଚାରିପଟୁ ଘେରି ଯାଇଥିଲେ।
ଅଜ୍ଞାତ ଥିଲା ଯେତେବେଳେ ସେଇ ଲୋକମାନେ ସାଧୁ ସୁନ୍ଦର ସିଂଙ୍କୁ ମାରିବାକୁ ଆସିଥିଲେ, ବାସ୍ତବରେ ସ୍ୱର୍ଗଦୂତମାନେ ଆସି ତାଙ୍କୁ ଚାରିପଟୁ ଘେରି ଯାଇଥିଲେ।
ତେବେ ଯେଉଁମାନେ ତୁମକୁ ଘେରି ନେଇଥିଲେ ସେମାନେ କିଏ ଥିଲେ?
ଯେଉଁମାନେ ଘେରି ନେଇଥିଲେ ସେମାନେ କିଏ ଥିଲେ?
ସେମାନଙ୍କ
ସେମାନଙ୍କ ମଧ୍ୟରୁ
ମଧ୍ୟରୁ ଜଣେ ପଚାରିଥିଲା।
ଜଣେ ପଚାରିଥିଲେ।
ଏହାର ଉତ୍ତର ଗୀତ ସଂହିତା 34 ପର୍ବ 7 ପଦରେ ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କ ଦୂତ ସେମାନଙ୍କ ଚାରିପଟେ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ଗୀତ ସଂହିତା 34 ପର୍ବ 7 ପଦରେ ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କ ଦୂତ ସେମାନଙ୍କ ଚାରିପଟେ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ଯଦି ଆମେ ସାଧୁ ସୁନ୍ଦର ସିଂଙ୍କ ଜୀବନକୁ ଦେଖିବା, ତେବେ କୌଣସି ମନୁଷ୍ୟ ସାଧୁ ସୁନ୍ଦର ସିଂଙ୍କୁ ସାହାଯ୍ୟ କରିବାକୁ ନଥିଲା।
ଯଦି ଆମେ ସାଧୁ ସୁନ୍ଦର ସିଂଙ୍କ ଜୀବନକୁ ଦେଖିବା, ତେବେ କୌଣସି ମନୁଷ୍ୟ ସାଧୁ ସୁନ୍ଦର ସିଂଙ୍କୁ ସାହାଯ୍ୟ କରିବାକୁ ନଥିଲା।
ଯେଉଁ ଦଳ ସାଧୁ ସୁନ୍ଦର ସିଂଙ୍କୁ ମାରିବାକୁ ଆସିଥିଲେ, ସେହି ଦଳ ସାଧୁ ସୁନ୍ଦର ସିଂଙ୍କର ବାକ୍ୟକୁ ଆନନ୍ଦର ସହିତ ଶେଷ ପର୍ଯ୍ୟନ୍ତ ଶୁଣିଥିଲେ।
ଯେଉଁ ଦଳ ସାଧୁ ସୁନ୍ଦର ସିଂଙ୍କୁ ମାରିବାକୁ ଆସିଥିଲେ, ସେହି ଦଳ ସାଧୁ ସୁନ୍ଦର ସିଂଙ୍କର ବାକ୍ୟକୁ ଆନନ୍ଦର ସହିତ ଶେଷ ପର୍ଯ୍ୟନ୍ତ ଶୁଣିଥିଲେ।
ଥରେ ସାଧୁ
ଥରେ ସାଧୁ ସୁନ୍ଦର ସିଂଙ୍କ ଜଣାଶୁଣା ବ୍ୟକ୍ତି
ସୁନ୍ଦର ସିଂଙ୍କ ଜଣାଶୁଣା ବ୍ୟକ୍ତି ଆଣ୍ଡ୍ରିଉସ୍ ଏକ ଘଟଣା ଦେଖି କ୍ଷୁବ୍ଧ ହୋଇଯାଇଥିଲେ।
ଆଣ୍ଡ୍ରିଉସ୍ ଘଟଣା କ୍ଷୁବ୍ଧ ହୋଇଯାଇଥିଲେ।
ଥରେ ଗୋଟିଏ
ଥରେ ଗୋଟିଏ
ପଶୁ ସାଧୁ ସୁନ୍ଦର ସିଂଙ୍କ ଆଡ଼କୁ ଆସୁଥିଲା।
ସାଧୁ ସିଂଙ୍କ ଆଡ଼କୁ ଆସୁଥିଲା।
ଯେତେବେଳେ ସେଇ ଜନ୍ତୁ ନିକଟକୁ ଆସିଲା, ଜଣାଗଲା ଯେ ଇଏ ଏକ ତେନ୍ଦୁଆ ଅଟେ।
ଯେତେବେଳେ ସେଇ ଜନ୍ତୁ ନିକଟକୁ ଆସିଲା, ଜଣାଗଲା ଯେ ଇଏ ଏକ ତେନ୍ଦୁଆ ଅଟେ।
ଯେତେବେଳେ ଆଣ୍ଡ୍ରିଉସ୍ ଦେଖିଲେ ଯେ ତେନ୍ଦୁଆ ସାଧୁ ସୁନ୍ଦର ସିଂଙ୍କ ପାଖକୁ ଆସୁଛି, ସେତେବେଳେ ସେ ଭୟରେ ସାଧୁ ସୁନ୍ଦର ସିଂଙ୍କୁ ଡାକି ମଧ୍ୟ ପାରିନଥିଲେ।
ଯେତେବେଳେ ଆଣ୍ଡ୍ରିଉସ୍ ଦେଖିଲେ ଯେ ତେନ୍ଦୁଆ ସାଧୁ ସୁନ୍ଦର ସିଂଙ୍କ ପାଖକୁ ଆସୁଛି, ସେତେବେଳେ ଭୟରେ ସାଧୁ ସୁନ୍ଦର ସିଂଙ୍କୁ ଡାକି ମଧ୍ୟ ପାରିନଥିଲେ।
ଝରକା ପାଖରେ ସେମିତି ଠିଆ ହୋଇ ପଡ଼ିଥିଲେ।
ଝରକା ପାଖରେ ଠିଆ ହୋଇ ପଡ଼ିଥିଲେ।
ତେବେ ସାଧୁ ସୁନ୍ଦର ସିଂ ତେନ୍ଦୁଆ ପାଖକୁ ଯାଇ
ସାଧୁ ସୁନ୍ଦର ସିଂ ତେନ୍ଦୁଆ ପାଖକୁ ଯାଇ
ତାହାଙ୍କ ଉପରେ ହାତ, ସେ ତେନ୍ଦୁଆ ଉପରେ ହାତ ଦେଇଥିଲେ।
ତାହାଙ୍କ ଉପରେ ହାତ, ତେନ୍ଦୁଆ ଉପରେ ହାତ ଦେଇଥିଲେ।
ତାପରେ ତେନ୍ଦୁଆ ନିଜ ମୁଣ୍ଡକୁ ଆଗକୁ ବଢ଼େଇଥିଲା।
ତେନ୍ଦୁଆ ନିଜ ମୁଣ୍ଡକୁ ଆଗକୁ ବଢ଼େଇଥିଲା।
ଏହା ଏକ ଅବିଶ୍ୱସନୀୟ ଦୃଶ୍ୟ ଥିଲା।
ଏହା ଏକ ଅବିଶ୍ୱସନୀୟ ଦୃଶ୍ୟ ଥିଲା।
ତିବ୍ଦତର ଜଙ୍ଗଲ ପାଇଁ ପ୍ରଭୁ ତାଙ୍କୁ ଗୋଟିଏ ବୋଝ ଦେଇଥିଲେ।
ତିବ୍ଦତର ଜଙ୍ଗଲ ପାଇଁ ପ୍ରଭୁ ଗୋଟିଏ ବୋଝ ଦେଇଥିଲେ।
1908ରୁ 1929 ମସିହା ମଧ୍ୟରେ ସେ 19 ଥର ଯାତ୍ରା କରିଥିଲେ।
1908ରୁ 1929 ମସିହା ମଧ୍ୟରେ ସେ 19 ଥର ଯାତ୍ରା କରିଥିଲେ।
ସେ ସର୍ବଦା ପ୍ରାର୍ଥନାରେ ଏବଂ ସୁସମାଚାର ପ୍ରଚାରରେ ନିଜ ଜୀବନକୁ ଅତିବାହିତ କରିଦେଇଥିଲେ।
ସେ ସର୍ବଦା ପ୍ରାର୍ଥନାରେ ଏବଂ ସୁସମାଚାର ପ୍ରଚାରରେ ନିଜ ଜୀବନକୁ ଅତିବାହିତ କରିଦେଇଥିଲେ।
1929ରେ ତିବ୍ଦତର ଯାତ୍ରାରେ ସେ କେତେ ଦୂର ଗଲେ ତାହା କେହି କହିପାରିବେ ନାହିଁ।
1929ରେ ତିବ୍ଦତର ଯାତ୍ରାରେ କେତେ ଦୂର ଗଲେ କହିପାରିବେ ନାହିଁ।
ପରମେଶ୍ୱରଙ୍କ ପ୍ରତି ତାହାଙ୍କ ଉତ୍ସାହ ଅତ୍ୟନ୍ତ ପ୍ରେରଣାଦାୟକ ଅଟେ।
ପରମେଶ୍ୱରଙ୍କ ପ୍ରତି ତାହାଙ୍କ ଉତ୍ସାହ ଅତ୍ୟନ୍ତ ପ୍ରେରଣାଦାୟକ।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ବନ୍ଧୁଗଣ, ଇଏ ଥିଲା ସାଧୁ ସୁନ୍ଦର ସିଂଙ୍କର ଜୀବନୀ।
ବନ୍ଧୁଗଣ, ଇଏ ଥିଲା ସାଧୁ ସିଂଙ୍କର ଜୀବନୀ।
ଇଏ ଥିଲା ସାଧୁ ସୁନ୍ଦର ସିଂଙ୍କ ସତ୍ୟ ଜୀବନ କାହାଣୀ।
ଇଏ ଥିଲା ସାଧୁ ସୁନ୍ଦର ସିଂଙ୍କ ସତ୍ୟ ଜୀବନ କାହାଣୀ।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ।
ପୁଣି ଦେଖା ହେବ ଆପଣଙ୍କ ସହିତ ଭିଡ଼ିଓରେ ଆଉ।
ନମସ୍କାର।